ରାଉରକେଲାରେ ପହଞ୍ଚିଲା ଓଡ଼ିଶା ହକି ଟିମ୍। ପାନପୋଷ ସ୍ପୋର୍ଟସ ହଷ୍ଟେଲରୁ ଓଡ଼ିଶା ଟିମ୍ରେ 8 ଜଣ ଖେଳୁଥିଲେ। ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ ପହଞ୍ଚିବା ପରେ ସାଥୀ ଖେଳାଳିମାନେ ଉତ୍ସବ ମନାଇଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଆମେ ଏବେ ରାଉରକେଲାର ଯୋଉ ପାନପୋଷ ସ୍ପୋର୍ଟସ ହଷ୍ଟେଲ ଅଛି, ଆମେ ସେ ସ୍ଥାନରେ ଅଛୁ ଏବଂ ଯେଉଁମାନେ ଓଡ଼ିଶା ଟିମ୍, ଯେଉଁମାନେ କି ଏଥର ବିଶ୍ୱ ରେକର୍ଡ କରିଛନ୍ତି, ଭାରତୀୟ ଇତିହାସରେ ଓଡ଼ିଶା ଟିମ୍ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛି। ଦେଖୁଛନ୍ତି କିଭଳି ଭାବରେ ସିଧାସଳଖ ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସ୍ପୋର୍ଟସ ହଷ୍ଟେଲ ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି, ଯେତେ ବି ହକି ଖେଳାଳି ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଏବଂ ସେ କପ୍କୁ ମଧ୍ୟ ଧରିକି ଆସିଛନ୍ତି, ଯୋଉ କପ୍ ପାଇଁ ଆମେ ସମସ୍ତେ ଗର୍ବିତ, ପୁରା ଓଡ଼ିଶା ଗର୍ବିତ। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ସେଲିବ୍ରେସନ ଚାଲିଛି। ଆପଣ କପ୍କୁ ନେଇକି ଆସିଲେ, ଏଇଟା ଆପଣଙ୍କ ପାଇଁ କେତେ ମହତ୍ୱର, କେତେ ଗୁରୁତ୍ୱ?
ଆମେ ଏଇ କପ୍ ପାଇଁ ବହୁତ ପ୍ରାକ୍ଟିସ କରିଥିଲୁ, ବହୁତ ଭାବିଥିଲୁ, ଆମେ ଏଇଠି ବହୁତ ଖୁସିରେ ଅଛୁ।
ଆପଣ ଜିତିଲେ ସେଠି, ହରିୟାଣାକୁ ହରେଇଲେ, ସେ ଟାଇମର ଫିଲିଂ କେମିତି ଥିଲା ଆଉ ଏବେ ଆଜିର ଫିଲିଂ, ଆପଣ ଏଇ ଜାଗାକୁ ପହଞ୍ଚିଛନ୍ତି?
ସେଇଠିର ଫିଲିଂ ଆମେ ବହୁତ ଭଲ ଲାଗିଲା ଆଉ ଆମର ଏଇଠିର ବି ଫିଲିଂଟା ବହୁତ ଭଲ ଲାଗିଲା। ଆମେ ବହୁତ ଖୁସି ଅଛୁ, ଚାମ୍ପିୟନ ହେଇଛୁ ସିନିୟର ନ୍ୟାସନାଲ।
ଯୋଉଟା ଆମେ ଏଇଠି ମେହନତ କରିକି ଯାଇଥିଲୁ ଓଡ଼ିଶାରୁ, ସେଇଟା ଆମେ ସକ୍ସେସ୍ କରିପାରିନୁ। ଯୋଉ ଷ୍ଟ୍ରକ୍ଚର ଥିଲା ସେଇ ହିସାବରେ ଖେଳିନୁ, ସେଇ ହିସାବରେ ଜିତିକି ଆସିଲୁ।
ବହୁତ ଖୁସି ଲାଗୁଛି, ଏଇଠି ନିଜ ମାଟିକୁ ଆମେ ଗୋଲ୍ଡ ନେଇକି ଆସିଛୁ, ବହୁତ ଖୁସି।
ପିଲାଙ୍କୁ ଆମେ ସେଠି ଟ୍ରେନ୍ କଲୁ ଆଉ ସେଇଟା ଆମର ଇମ୍ପ୍ଲିମେଣ୍ଟ ହେଲା ସେଠି ଆଉ ଆମେ ଭଲ ଭଲ ଟିମକୁ ମାରିକି ଆସିଲୁ।
ଏଠି ମଧ୍ୟ ଆମ ସହିତ କାଳୁଚରଣ ଚୌଧୁରୀ ସାର୍ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଏ କପ୍ ଦେଖି କେମିତି ଲାଗୁଛି? ଆପଣଙ୍କ ମେମୋରି ଭିତରେ ଏଇଟା ଗୋଟେ ଅନୋଖା ଜିନିଷ।
ଏଇଟା ଗୋଟେ ମାନେ ଗୋଲ୍ଡ ମେଡାଲର ଦିନ, କାରଣ ବହୁତ ପରିଶ୍ରମ ପରେ ଏଇଟା ଗୋଟେ ହିଷ୍ଟ୍ରି। ଓଡ଼ିଶା ଆମକୁ ମାନେ ବହୁତ ଦିନ ପରେ ଆମେ ଗୋଟେ ଟପ୍ରେ ପହଞ୍ଚେ, ଇଣ୍ଡିଆର ଟପ୍ ଟିମ୍ ହେଉଛି ଓଡ଼ିଶା, ତେଣୁକରି ଆମେ ବହୁତ ଗର୍ବିତ।
ପାନପୋଷ ସ୍ପୋର୍ଟସ ହଷ୍ଟେଲ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ରାତି ପ୍ରାୟ 11ଟା ହେଇଛି, କିନ୍ତୁ ସମସ୍ତେ ଯେତେ ବି ଅଛନ୍ତି, ଖେଳାଳି କଥା କୁହନ୍ତୁ, ପ୍ଲେୟାର କଥା କୁହନ୍ତୁ, ସମସ୍ତେ ଖୁସି ଅଛନ୍ତି ଏବଂ ସେଇ ଚିୟର ଅପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଖୁସିକୁ ନିଜ ଭିତରେ ସୀମିତ ନ ରଖି ପୁରା ଓଡ଼ିଶାବାସୀଙ୍କ ସହିତ ମଧ୍ୟ ସେଇ ଖୁସିକୁ ବାଣ୍ଟିବା ପାଇଁ ଚାହୁଁଛନ୍ତି। ଆମେ ମଧ୍ୟ ଆଶା କରିବା ଆଗକୁ ଏଇ ଟିମ୍ ଆହୁରି ଆହୁରି ଅଧିକ ଭଲ ଭାବେ ଖେଳନ୍ତୁ ଏବଂ ଆଗକୁ ଆହୁରି ମଧ୍ୟ ମେଡାଲ ଆଣନ୍ତୁ, ଆହୁରି ମଧ୍ୟ କପ୍ ଜିତନ୍ତୁ। ରାଉରକେଲା ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।